ମୁଁ ତାଙ୍କ ପରିବାରକୁ ଜାଣିଛି। ଯେହେତୁ ମୋର ବାପଘର ବରୀ, ମୁଁ ସେ ପିଲାକୁ ଜାଣିଛି। ସେ ସରସ୍ୱତୀ ପୂଜା କାଲି ଯେହେତୁ ଯାଇଛି, ସେମାନେ ଆଜି ମୂର୍ତ୍ତି ବିସର୍ଜନ କରିବା ପାଇଁ ସାଙ୍ଗ ପିଲାଙ୍କ ସହିତ ଯାଇଥିଲା। ସେ ଗଭୀର ପାଣିରେ ସେ ମୂର୍ତ୍ତି ବିସର୍ଜନ ବେଳେ ଗୋଡ଼ ଖସି ଯାଇକିନି ତାଙ୍କର ମୃତ୍ୟୁ ହୋଇଛି। ଏଥିରେ ବହୁତ ଦୁଃଖ ଲାଗୁଛି ଯେ ତାଙ୍କର ଦୁଇ ଭାଇ, ବଡ଼ ପୁଅ 20-22 ବର୍ଷର ପିଲା, ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ତାଙ୍କର ପରିବାରରେ ଯେଉଁ ଶୋକର ଛାୟା ଖେଳିଯାଇଛି ବରୀ ଅଞ୍ଚଳରେ, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ। ସନ୍ଧ୍ୟା ଯେହେତୁ ହେଲାଣି, ଆଜି ଆଉ ପୋଷ୍ଟମର୍ଟମ୍ ହେଇପାରିବନି। ଆସନ୍ତାକାଲି ସକାଳୁ ପୋଷ୍ଟମର୍ଟମ୍ ହେବ। ସରକାରଙ୍କର ଯାହା ନିୟମ ରହିଛି ଯେ ଜଳରେ ଯେଉଁ ପାଣିରେ ବୁଡ଼ିକି ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମିଳିବ, ସେଇଟା କେମିତି କ'ଣ ମିଳିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା। ଅନ୍ୟ ଜଣେ ପିଲା ଯିଏ, ସେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଅବସ୍ଥା ଭଲ ଅଛି। ସେ ସୁସ୍ଥ ହେଲା ପରେ ଘରକୁ ଯିବେ। ସରକାରଙ୍କ ତରଫରୁ ତାଙ୍କର ଚିକିତ୍ସା ଚାଲିଛି।